ମର୍ଣ୍ଣିଂ ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ କୋଷ ଗଠନ ଓ କାର୍ଯ୍ୟର ପରବର୍ତ୍ତୀ ପାଠ ପଢ଼ିବା। ତେବେ ଆଜି ଆମେ କୋଷ ଜୀବକ ବିଷୟରେ ପଢ଼ିବା। ତେବେ ପିଲାମାନେ ଦେଖ, ମୁଁ ଏଠାରେ ତୁମକୁ ଗୋଟିଏ କୋଷର ଚିତ୍ର ଦେଖେଇଛି। ଏହି କୋଷ ହେଉଛି ଜୀବ ଶରୀରର ଗାଠନିକ ମୂଳ ଏକକ। ଆମେ ପୂର୍ବରୁ ଏଇ କଥା ଜାଣିଛେ। ତେବେ ଏଇ ଯେଉଁ ତୁମକୁ କୋଷ ଦେଖେଇଛି, ଏ କୋଷର ଆକୃତି ପ୍ରାୟ ଗୋଲାକାର ଏବଂ ଏଇ କୋଷର ଆକୃତି କିଏ ଦେଇଥାଏ କୋଷକୁ ନା ଏଇ କୋଷ ଝିଲ୍ଲି କୋଷକୁ ଆକୃତି ଦେଇଥାଏ। ଦେଖ ପିଲାମାନେ, ଏଇ ଯେଉଁ କୋଷ ଚିତ୍ର ତୁମକୁ ଦେଖେଇଛି, ଏଇ କୋଷ ଚିତ୍ରରେ ମଝିରେ ଏକ ଗୋଲାପୀ ରଙ୍ଗର ଗୋଲାକାର ଅଂଶ ରହିଛି। ଏଇ ଗୋଲାପୀ ରଙ୍ଗର ଗୋଲାକାର ଅଂଶକୁ ଆମେ ନ୍ୟଷ୍ଟି କହିବା। ତେବେ ଏଇ ଯେଉଁ ନ୍ୟଷ୍ଟି କହିବା ଯେଉଁ ଗୋଲାପୀ ଅଂଶକୁ, ଏଇ ଗୋଲାପୀ ଅଂଶ ଯେଉଁ ଅଛି ନ୍ୟଷ୍ଟି ଆଉ ବାହାର ପଟେ ରହିଛି କୋଷ ଝିଲ୍ଲି, ତା ମଝିରେ ଯେଉଁ ପଦାର୍ଥ ଅଛି ତାହାକୁ ଆମେ କୋଷ ଜୀବକ କହିବା। ତେବେ ଏ ଯେଉଁ କୋଷ ତୁମକୁ ଦେଖେଇଛି, କୋଷର ଚିତ୍ର ଦେଖେଇଛି, ଏହି ଚିତ୍ରରେ ମଝିରେ ହଳଦିଆ ଅଂଶରେ ମୁଁ ତାକୁ ରଙ୍ଗୀନ କରିଛି। ତେବେ ଏଇ ହଳଦିଆ ଅଂଶକୁ ଆମେ କୋଷ ଜୀବକ କହିବା। ତେବେ ଆମେ ଏହି ସାରାଂଶରେ ଉପନୀତ ହେବା ଯେ କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ମଧ୍ୟରେ କୋଷ ଜୀବକ ଅବସ୍ଥିତ। ଅନ୍ୟ ଅର୍ଥରେ କହିବାକୁ ଗଲେ କୋଷ ଜୀବକ ନ୍ୟଷ୍ଟି ଓ କୋଷ ଝିଲ୍ଲି ମଧ୍ୟରେ ରହିଛି ଏବଂ ଏହି
କୋଷ ଜୀବକ ଦେଖିବାକୁ ଜେଲି ଭଳି।
ଏହା ଏମିନୋ ଏସିଡ୍, ଏନଜାଇମ୍, ଗ୍ଲୁକୋଜ, ପୁଷ୍ଟିସାର, ସ୍ନେହାମ୍ଳ ଆଦିରେ ଗଠିତ। ତେବେ ହଁ ପିଲାମାନେ, ମୁଁ ଏଠାରେ ଯେଉଁ କୋଷର ଯେଉଁ ଅଂଶକୁ ହଳଦିଆ ରଙ୍ଗ ଦେଇଛି, ଯାହାକୁ ମୁଁ କୋଷ ଜୀବକ ବୋଲି କହୁଛି, ତା ମଧ୍ୟରେ ଆହୁରି ଅନେକ ଅଙ୍ଗିକା ରହିଛି। ତେବେ ଏହି କୋଷ ଜୀବକ ମଧ୍ୟରେ ଥିବା ଅଙ୍ଗିକା ଗୁଡ଼ିକୁ ଜାଣିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଉଦାହରଣ ଦେବି। ହଁ ପିଲାମାନେ, ତୁମେ ପ୍ରତିଦିନ ଘରେ ମୁଣ୍ଡ କୁଣ୍ଡାଉଛ। ମୁଣ୍ଡ କୁଣ୍ଡେଇଲା ବେଳେ ତୁମେ ତୁମର ମୁହଁକୁ ନିଶ୍ଚିତ ରୂପେ ଦେଖୁଥିବ। ତେବେ ତୁମ ମୁହଁରେ ତୁମେ କ'ଣ ସବୁ ଦେଖୁଛ? ତୁମେ ନିଶ୍ଚିତ ଭାବରେ କହିବ, ଆମେ ମୁଣ୍ଡ କୁଣ୍ଡେଇଲା ବେଳେ ଆମ ମୁହଁରେ ଆଖି, ନାକ, ପାଟି ଏବଂ କାନକୁ ଦେଖୁଛି। ଠିକ୍ ସେହିପରି କୋଷ ଜୀବକ ମଧ୍ୟରେ ଆମେ ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ରାଇବୋଜମ ଆଦି ରହିଛି। ତେବେ ଏ ଯେଉଁ ଗଲ୍ଗି ବଡି, ରାଇବୋଜମ ଏବଂ ମାଇଟୋକଣ୍ଡ୍ରିଆ ରହିଛି, ୟା ବିଷୟରେ, ଏଗୁଡ଼ିକ ବିଷୟରେ ତୁମେ ପରବର୍ତ୍ତୀ ଶ୍ରେଣୀରେ ଭଲ ଭାବରେ ପଢ଼ିବ। ତେବେ ପିଲାମାନେ, ଆମେ ଯେଉଁ ଏଠାରେ ଦେଖିଲେ ନ୍ୟଷ୍ଟିକି ଦେଖିଲେ ଏବଂ କୋଷ ଜୀବକକୁ ଦେଖିଲେ। ଏହି ନ୍ୟଷ୍ଟି ଆଉ କୋଷ ଜୀବକ ହେଉଛନ୍ତି କୋଷର ଜୀବନ୍ତ ଅଂଶ। ଏହି ନ୍ୟଷ୍ଟି ଓ କୋଷ ଜୀବକକୁ ନେଇ ପ୍ରୋଟୋପ୍ଲାଜମ ଗଠିତ, ଯାହାକୁ କି ଆମେ ଓଡ଼ିଆରେ ଆଦି ପ୍ରରସ ବୋଲି କହୁଛେ। ତାହେଲେ ପ୍ରୋଟୋପ୍ଲାଜମ କିପରି ଗଠିତ? କୋଷର ନ୍ୟଷ୍ଟି ଓ କୋଷ ଜୀବକକୁ ନେଇ ପ୍ରୋଟୋପ୍ଲାଜମ ଗଠିତ। ତେବେ ପିଲାମାନେ, ଆଜିର ପିରିୟଡ଼କୁ ଶେଷ କରିବା ପୂର୍ବରୁ ଆମେ ଆଜି ପଢ଼ାଇଥିବା ସାରାଂଶ ବିଷୟରେ ଜାଣିଦେବା। ସାରାଂଶ ହେଉଛି କୋଷ ଜୀବକ ନ୍ୟଷ୍ଟି ଓ କୋଷ ଝିଲ୍ଲି ମଧ୍ୟରେ ଅବସ୍ଥିତ। କୋଷ ଜୀବକ ଦେଖିବାକୁ ଜେଲି ଭଳି। କୋଷ ଜୀବକ ପୁଷ୍ଟିସାର, ଗ୍ଲୁକୋଜ, ସ୍ନେହାମ୍ଳ, ଏନଜାଇମ୍ ଆଦିରେ ଗଠିତ। କୋଷ ଜୀବକ ମଧ୍ୟରେ ରାଇବୋଜମ, ଗଲ୍ଗି ବଡି ଓ ମାଇଟୋକଣ୍ଡ୍ରିଆ ଆଦି ଅଙ୍ଗିକା ଅବସ୍ଥିତ ଏବଂ ଏହି କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇ ଆମର ପ୍ରୋଟୋପ୍ଲାଜମ ବା ଆଦି ପ୍ରରସ ଗଠିତ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।